ଠାରୁ ସ୍ୱାମୀ ଅନୁଭବକୁ ଛଡ଼ାଇ ନେଲେ ଜାଗୃତି। ଗୋପନରେ ବାନ୍ଧବୀ ଜାଗୃତିକୁ ବିବାହ କରିଛନ୍ତି କି ଅନୁଭବ? ଅନୁଭବଙ୍କ ପାଇଁ କାଳେ ନିର୍ବାଚନ ହାରିଗଲେ ବର୍ଷା। ନିଆଁ ଲଗାଇଲାଣି ବର୍ଷାଙ୍କ ଅଭିନୀତ ଚଳଚ୍ଚିତ୍ର ୱାଇଫ୍। ଫିଲ୍ମରେ ଅନୁଭବ ଏବଂ ଜାଗୃତିଙ୍କୁ ଟାର୍ଗେଟ କଲେ ବର୍ଷା। ୱାଇଫ୍ ପାଇଁ ଏବେ ଟ୍ରୋଲ ହେଲେଣି ଜାଗୃତି ଶୁକ୍ଳା। ଫିଲ୍ମରେ ବର୍ଷା ଦେଖାଇଦେଲେ ଅନୁଭବ ଏବଂ ଜାଗୃତିଙ୍କର ଭିତିରି କଥା। ବିବାହ ବିଚ୍ଛେଦ, ରାଜନୀତି ପରେ ଏବେ ପୁଣି କାଠଗଡ଼ାକୁ ଟାଣି ହୋଇ ଆସିଛନ୍ତି ବର୍ଷା ଅନୁଭବ ଏବଂ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲୁଥିବା ବେଳେ ହଠାତ୍ ସ୍ୱାମୀ ଜଣେ ସାମ୍ବାଦିକାଙ୍କ ପ୍ରେମରେ ପଡ଼ି ସ୍ତ୍ରୀ ଉପରେ ଅତ୍ୟାଚାର କରୁଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ଏବଂ ମତାନ୍ତର ଏବଂ ଶେଷରେ ଛାଡ଼ପତ୍ର ପାଇଁ ଘଟଣା ଯାଇ କୋର୍ଟରେ ପହଞ୍ଚିବା ଆଦି ଘଟଣାଗୁଡ଼ିକୁ ଫିଲ୍ମ ୱାଇଫ୍ରେ ଦେଖାଦେଇଛି। ଘଟଣାର କାହାଣୀ ଜଣାପଡ଼ିବା ପରେ ଏବେ ପୁଣି ମୁହାଁମୁହିଁ ସ୍ଥିତିରେ ଅନୁଭବ ଏବଂ ବର୍ଷାଙ୍କ ସମର୍ଥକମାନେ। ଅନୁଭବଙ୍କ ସମର୍ଥକମାନେ ଦାବି କରିଛନ୍ତି ଯେ ବର୍ଷା ଏବଂ ଅନୁଭବଙ୍କ ପାରିବାରିକ କାହାଣୀ ଉପରେ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଥିବା ବେଳେ ବର୍ଷା ଏହାକୁ ମାନିବାକୁ ନାରାଜ। ସେ ଦାବି କରି କହିଛନ୍ତି ଯେ ଆଜିକାଲି ସମାଜରେ ଘଟୁଥିବା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି। କିନ୍ତୁ ଏହାରି ଭିତରେ ବର୍ଷାଙ୍କର କିଛି ସମର୍ଥକଙ୍କ ପ୍ରତିକ୍ରିୟା ଏବେ ଚର୍ଚ୍ଚାକୁ ଆସିଛି। ସେମାନେ ୱାଇଫ୍ ଫିଲ୍ମକୁ ଦେଖିବା ପାଇଁ ଅନୁଭବ ଏବଂ ଜାଗୃତିଙ୍କୁ ନିମନ୍ତ୍ରଣ ଦେବା ସହିତ ସେମାନଙ୍କ ବିଷୟରେ କିଛି ବୟାନ ଦେଇଛନ୍ତି। ସେମାନଙ୍କର କହିବା ଅନୁସାରେ ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କ ଭାଙ୍ଗିବାର ମୁଖ୍ୟ ନାୟିକା ହେଉଛନ୍ତି ଜାଗୃତି ଶୁକ୍ଳା। କେବଳ ତାଙ୍କ ପାଇଁ ଏହି ଦୁଇ ଜଣ ଅଲଗା ହୋଇଯାଇଛନ୍ତି ବୋଲି ସେମାନେ କହୁଛନ୍ତି। ଏହାଛଡ଼ା କେବଳ ଅନୁଭବଙ୍କ ପାଇଁ ବର୍ଷା ନିର୍ବାଚନ ହାରିଛନ୍ତି ବୋଲି ସେ ଖୋଲାଖୋଲି ମତ ଦେଇଛନ୍ତି। ସୂଚନା ଅନୁସାରେ ବର୍ଷା ଚଳିତ ନିର୍ବାଚନରେ ବିଜେଡି ପକ୍ଷରୁ ବଡ଼ଚଣାରୁ ବିଧାୟକ ଭାବରେ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ସେ ଏଥିରେ ପରାଜୟ ବରଣ କରିଥିଲେ। Bureau report, ATV Odisha live.